अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୃହିଣୀ ମାନେ ଗୋଟେ ଭଲ ଗୃହିଣୀ ହେବା ପାଇଁ କି କ'ଣ ସବୁ କ୍ୱାଲିଟିଜ ରହିବା ଦରକାର? ଆପଣଙ୍କ ଭିତରେ କ'ଣ କ'ଣ ସବୁ କ୍ୱାଲିଟିଜ ଅଛି? ବାହାଘର କେତେ ବର୍ଷ ହେଲା, କେମିତି ଲାଇଫ ଚାଲିଛି, କ'ଣ କରୁଛନ୍ତି ମାନେ ଫ୍ରି ଟାଇମରେ, ସେସବୁ ବିଷୟରେ କିଛି କୁହନ୍ତୁ।
ଦିଦି, ମୋର ବାହାଘର 9 ବର୍ଷ ହେଇଗଲାଣି। ମୋ ପୁଅକୁ 7 ବର୍ଷ, ମୋର ଗୋଟେ ଛୋଟ ଝିଅ ଅଛି, ତାକୁ 5 ବର୍ଷ। ହଜବେଣ୍ଡ ବାହାରେ ରୁହନ୍ତି, ମୋ ଶାଶୁ ମାଙ୍କୁ ମୁଁ ନେଇକି ଆମେ ରହୁ। ତ ହଜବେଣ୍ଡ ବାହାରେ ରୁହନ୍ତି, ସବୁ ଦାୟିତ୍ୱ ମୋ ଉପରେ। ଏମିତିକି ଆମର ନୂଆ ଘର ହେଉଛି, ତ ତାର ସବୁ ଇଟା କତରୁ ଯାହା ବି ସାମଗ୍ରୀ ସବୁ ମୁଁ ନିଜେ ହିଁ ଆଣେ। ହଜବେଣ୍ଡ ଖାଲି ପଇସା ପଠାନ୍ତି, ଆଉ ବାକି ମୁଁ ମୋର ସବୁ ବୁଝେ। ଆଉ ତାଙ୍କୁ ସେ ମୋତେ ଫୁଲ୍ ସପୋର୍ଟ କରନ୍ତି, ସେଥିପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଦିଦି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଆପଣଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ଆଜି ସେ ଆଶା ମୋର ପୂରଣ ହେଇଗଲା।
Thank you. Thank you, thank you so much. ନୂଆ ଘର ତିଆରି କରିବା ବିଷୟରେ କଣ କହୁଥିଲେ?
ହଁ। ମାନେ ଆମର ଏବେ ନୂଆ ଘର ଚାଲିଛି ନା, ଯାହା ବି ସାମଗ୍ରୀ ସବୁ ମୁଁ ହିଁ ବୁଝେ। ହଜବେଣ୍ଡ ଯେହେତୁ ବାହାରେ ରୁହନ୍ତି, ସବୁ ଦାୟିତ୍ୱ ମୋର।
ମାନେ ଇଟା, ସିମେଣ୍ଟ, ଗୋଡି, ବାଲି?
ମେଟ୍ ରଡ୍ ପାଖରୁ ସବୁ ସବୁ ମୁଁ ହିଁ ବୁଝେ। ଯେହେତୁ ମୁଁ ଘରେ ଏକୁଟିଆ, ମୁଁ ଚାହେଁ ମୋ ସ୍ୱାମୀକୁ ମୁଁ ହେଲ୍ପ କରିବା ପାଇଁ।
ମୁଁ ତ ନିଶ୍ଚୟ କହିବି ଯେ ଆପଣଙ୍କ ହଜବେଣ୍ଡ ମାନେ ଆମ ଭାଇନା, ସିଏ ବି ବହୁତ ଲକି ଯେ ଆପଣଙ୍କ ଭଳି ଜଣେ ସ୍ତ୍ରୀ ପାଇଛନ୍ତି।
ଦିଦି, ମୁଁ ଭଲ ମେହେନ୍ଦି କରିବା ସହିତ ଭଲ ଶାଢ଼ୀ ବି ପିନ୍ଧେଇ ଦିଏ। ମୁଁ ନୁହଁ, ଆମ ସାହିରେ ସମସ୍ତେ ମତେ କୁହନ୍ତି, ମୁଁ କହୁନି କି ମାନେ ଯାହା ବି ବାହାଘର ଫାହାଘର ହବ ନା, ସମସ୍ତେ ମୋ ପାଖରେ ସମସ୍ତେ।
ଶାଢୀ ପିନ୍ଧିବା ପାଇଁ? ନିହାତି, ମାନେ ମୁଁ ଏଇ କଥାରେ ଏକମତ ହେବି ଆମ ଦିଦିଙ୍କର ଯେ ଶାଢୀ ଅନ୍ୟମାନେ ପିନ୍ଧିଲା ବେଳେ ଭାରି ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ସେଟା କେମିତି ପିନ୍ଧାଯାଏ ବହୁତ ଲୋକ ଜାଣିନାହାନ୍ତି।
ଆଜ୍ଞା, ସେମିତି ଜଣଙ୍କୁ ପିନ୍ଧେଇ ଦଉଥିଲି, ସିଏ କହିଲେ, ଆରେ ବାବାରେ, ମୁଁ ମାନେ ବାହାଘର ଦିନରୁ ଏମିତି ଶାଢ଼ୀ ପିନ୍ଧି ନଥିଲି, ତମେ ଯେମିତି ମତେ ପିନ୍ଧେଇ ଦେଲ, ଆଉ ଜମା ଆଜି କିଛି କାମ କରିବିନି, ଏମିତି ରହିବି। ଦିଦି, ମୁଁ ମାନେ ବାହାଘର ସାଘର ହେଲେ ଏତେ ଶାଢ଼ୀ ପିନ୍ଧେଇ ଦିଏ ଯେ ନିଜକୁ ଆଉ ଟାଇମ୍ ହୁଏନି କି ଇଚ୍ଛା ବି ଆଉ ହୁଏନି। ମୁଁ ସେଇଠୁ କ'ଣ କରେ ନା, ଆଙ୍କୁ ଫୋନ୍ କରିବି, ମାନେ ତମେ କୋଉଠି ଅଛ, ଟିକେ ଆସ ତ ଘରକୁ। ସେ ଯେତେବେଳେ ଆସିବେ ନା, ତାଙ୍କୁ ବସେଇ ଦେଇକି ମୁଁ ସଜ ହୁଏ, ନହେଲେ ମତେ ଜମା ବିଲକୁଲ ଇଚ୍ଛା ହୁଏନି।
ଇଏ କେମିତିକା ଇଚ୍ଛା ଭାଇ? ଭାଇନା ବସିବେ ସାମ୍ନାରେ, ଆପଣ ସଜ ହେବେ?
ଆଜ୍ଞା।
ଇଏ କୋଉ ଭଳିଆ ଇଚ୍ଛା?
ସିଏ କହିବେ, ତୁ ମତେ ବସିବା ପାଇଁ ଡାକୁନୁ, ମତେ ଟିକେ ଚୁଡ଼ି ପକେଇଦେମି, ତୋ ଚୁଟି ଟିକେ ଦେଖେଇମି, ଟିକେ କ୍ଲିପ୍ ଲଗେଇଦେବି, ସେଇଥିପାଇଁ ମତେ ଡାକୁଛୁ।
ଗଲା ଆଉ, ଭାଇନାଙ୍କୁ ମୋର କାମରେ ଲଗେଇ ଦଉଛନ୍ତି, ଚୁଡ଼ି ସଜାଡ଼ିବା, କୁଞ୍ଚ ସଜାଡ଼ିବା, ଚୁଟି ସଜାଡ଼ିବା, ଏଇଆ। ହଁ।
ତା ସହିତ ମୁଁ ଭଲ ରୋଷେଇ ବି କରେ। ସମସ୍ତେ ମୋ ରୋଷେଇ ପସନ୍ଦ କରନ୍ତି, କେବଳ ଭାଇନାଙ୍କୁ ଛାଡ଼ିଦେଲେ।
ଏଇ ଯୋଉ ପିନ୍ ଲଗେଇବା, କୁଞ୍ଚ ଧରିବା ବନ୍ଦ କରେଇ ଦିଅନ୍ତୁ, ସେ ବି ଆପଣଙ୍କ ରୋଷେଇ ଭଲ ପାଇବେ।
ନାଇଁ, ସିଏ କୁହନ୍ତି ଯେ ତୁ ରୋଷେଇ ଭଲ କରୁଛୁ, କିନ୍ତୁ ମୁଁ ତୋତେ କହିବିନି, କହିଲା ମାନେ ତୋର ଇଣ୍ଟରେଷ୍ଟଟା କମିଯିବ, ମୁଁ ଚାହେଁ ତୁ ଆହୁରି ଭଲ ରୋଷେଇ କର। ସେ ରୋଷେଇ ଭଲ ପାଆନ୍ତି, କିନ୍ତୁ କେବେ ପ୍ରଶଂସା ମାନେ ମୁହଁରେ କୁହନ୍ତିନି।
ଆପଣ ଜାଣିଛନ୍ତି ତ ଭଲ ପାଆନ୍ତି ବୋଲି?
ବହୁତ।
ସେଇଟା ହିଁ ପ୍ରଶଂସା।
ତାଙ୍କୁ ଭଲ ପାଇବା ପାଇଁ ମୁଁ ମାନେ ବୋଉ ମାନେ ତାଙ୍କରି ପାଇଁ ହିଁ ମୁଁ ଆଜି ଏ ଜାଗାରେ ଆସିଛି କି ମାନେ ଏତେ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି, ମାନେ ମୁଁ ଏକୁଟିଆ ଥାଇକି ବି ମାନେ ସମସ୍ତଙ୍କ ସହିତ ମୁଁ ମ୍ୟାନେଜ କରି ନେଇକି ଚଳି ଯାଉଛି।
ବୁଝିଲେ ତ? क्या बात।
ମୁଁ ସବୁବେଳେ ଚାହେଁ ନୂଆ ନୂଆ ଆଇଟମ ସମସ୍ତଙ୍କୁ ଜଣେଇବା ପାଇଁ।
କଣ ସବୁ ନୂଆ ନୂଆ ଆଇଟମ ଆପଣ କରନ୍ତି?
ଦିଦି, ମୁଁ ତାଟିଆ ପିଠା କରେ।
ତାଟିଆ ପିଠା କଣ ଲୋ ଦିଦି?
ତାଟିଆ ପିଠା ହେଲା ଗୋଟେ ଛୋଟ ଛୋଟ ବାଉଲ ନେବେ, ଛୋଟ ଛୋଟ ଚାରି ମାନେ ଇଟିଲି ଛାଞ୍ଚରେ, ମାନେ ଆପଣ ବିରି ଚାଉଳ ଭେଦି ଦେଇଥିବେ, ଆଣଟା ରଖିଥିବେ, ଆଉ ଆପଣ ଯାହା ବି ପୁର ନିଅନ୍ତୁ, ମାନେ ନଡ଼ିଆ ପୁର ହଉ କି ଛେନା ପୁର ହଉ, ଯାହା ବି ହଉ ନିଅନ୍ତୁ।
ନଡ଼ିଆ ପୁର ହଉ, ମୁଗ ପୁର ହଉ।
ତ ଇଟିଲି ଛାଞ୍ଚରେ ଛୋଟ ସାଇଜର ତାଟିଆ ଆପଣ ଯେତିକିଟା ଲାଗିବ, 3ଟା ହଉ କି 4ଟା ହଉ, ତାକୁ କଣ କରିବେ ନା ଟିକେ ତେଲ ଦେଇଦେବେ, ଅଳ୍ପ ଆଣ ଦେଇଦେବେ, ତା ସହିତ ଟିକେ ପୁର ଦେଇଦେବେ, ଫେର ଟିକେ ଆଣ ଦେଇଦେବେ, ତାକୁ ଥୋଇଦେବେ, ବାସ୍ ତାକୁ ସିଝେଇ ନେବେ। ସେଟା ମାନେ ଦେଖିବା ପାଇଁ ଏତେ ସୁନ୍ଦର ଲାଗିବ ଯେ ନ ଖାଇବା ଲୋକ ବି ଶାନ୍ତିରେ ପୁରା ଖାଇଦେବେ ପୁରା, ମାନେ ଏତେ
ବାह, ବଢିଆ ଆଇଡିଆଟେ ଦେଲେ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।